ଗଛରେ ବସିଥିଲେ, ହଠାତ୍ ନଈ ଭିତରକୁ ଦୁମଦାମ କରି ଡେଇଁଲେ। ଦୃଶ୍ୟ ଦେଖିବା ପରେ କିଛି ବୁଝା ପଡ଼ିବନି। ଭାବୁଥିବେ ଏ ମାଙ୍କଡ଼ ପଲଙ୍କୁ ବୋଧହୁଏ କେହି ଗୋଡ଼ାଇଲେ, ନହେଲେ ଟେକା ପଥର ପକାଇଲେ, ସେଇଥିଲାଗି ତ ପାଣି ଭିତରକୁ ଡେଇଁ ପଡ଼ିଛନ୍ତି ମାଙ୍କଡ଼ ପଲ। ହେଲେ ପାଣିକୁ ଡିଆଁ କାରଣ ଜାଣିଲେ ଆପଣ ବି ମାଙ୍କଡ଼ ପଲଙ୍କୁ ସଲାମ କରିବେ, କହିବେ ଜୀବନରେ ଏମିତି ସାଙ୍ଗ ଥିଲେ ଦୁନିଆରେ ଆଉ କିଛି ଦରକାର ନାହିଁ। ଦର୍ଶକ ବନ୍ଧୁ, ଅନେକ ସମୟରେ ଖବର ଆସେ କି ବନ୍ଧୁ ହିଁ ବୈରୀ ସାଜେ। ହେଲେ ମାଙ୍କଡ଼ ହେଲେ ବି ସେମାନଙ୍କ ବନ୍ଧୁକୁ ବଞ୍ଚାଇବା ପାଇଁ ଯାଇ ଏକାଠି ହୋଇଛନ୍ତି, ସାଙ୍ଗକୁ ରକ୍ଷା କରିବାକୁ ଚେଷ୍ଟା କରିଛନ୍ତି। ନଈରେ ପଶିଲା ବେଳେ ଥରେ ଚିନ୍ତା ବି କରିନଥିଲେ କୁମ୍ଭୀରର କଥା, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଖରିନାସୀ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଏକ ନିଆରା ଘଟଣା ଦେଖିବାକୁ ମିଳିଥିଲା। ଜଙ୍ଗଲ କଡ଼ରେ ମହାନଦୀର ଶାଖା ନଦୀ ଖରିନାସୀ ଗଳିଆ ନଦୀ ପ୍ରବାହିତ ହେଉଛି। ନଈକୁ ପାଣି ପିଇବାକୁ ଯାଉଥିବା ବେଳେ ହଠାତ୍ ମାଙ୍କଡ଼ଟିଏ ପାଣି ଭିତରକୁ ଖସି ପଡ଼ିଥିଲା। ପାଣିରେ ପଡ଼ିବା ପରେ ଉପରକୁ ଉଠିବା କଷ୍ଟ ହୋଇଥିଲା। ଜୀବନ ବଞ୍ଚାଇବାକୁ କେତେ ଯେ ରଡ଼ି ଛାଡ଼ିଥିଲା ତାର କିଛି ଠିକ୍ ଠିକଣା ନାହିଁ। ଆଉ ମାଙ୍କଡ଼ର ଚିତ୍କାର ଶୁଣିଥିଲେ ସାଥୀ ମାଙ୍କଡ଼। ଖାଲି ଚିତ୍କାର ଶୁଣିଥିଲେ ତା ନୁହେଁ, ବରଂ ଜଣକ ପରେ ଜଣେ ପାଣି ଭିତରକୁ ଡେଇଁ ପଡ଼ିଥିଲେ। ଆଉ କୁମ୍ଭୀର ମୁହଁରୁ ମାଙ୍କଡ଼କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ହେଲେ କୁମ୍ଭୀର ମାଙ୍କଡ଼କୁ ଧରି ପାଣିରେ ବୁଡ଼ିଯିବା ପରେ ମାଙ୍କଡ଼ମାନେ ଚିତ୍କାର କରିଥିଲେ। ଆଉ ପୁରା ଘଟଣାର ଦୃଶ୍ୟ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ନିଜ ମୋବାଇଲରେ କଏଦ କରିଥିଲେ। ଦର୍ଶକ ବନ୍ଧୁ, ଅନେକ ସମୟରେ ସାଙ୍ଗକୁ ନେଇ ବୈରୀର ଖବର ସାମ୍ନାକୁ ଆସୁଥିବା ବେଳେ ଏ ଦୃଶ୍ୟ ବୟାନ କରିଛି, ଯଦି ଭଲ ସାଙ୍ଗ ଥିବ ତାହେଲେ ଜୀବନରେ ଅସୁବିଧାରେ ପଡ଼ିଲେ ବି ସାହସ ନିଶ୍ଚୟ ମିଳିବ। ସତରେ ଏ ଦୃଶ୍ୟ ନିଶ୍ଚୟ ଭାବବିହ୍ୱଳ କରିଦେବ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।